ତ ଆସନ୍ତା ଜୁନ୍ 14 ତାରିଖରୁ ଶୀତଳଷଷ୍ଠୀ ଯାତ୍ରା ସମ୍ବଲପୁରରେ ଆରମ୍ଭ ହେବ, କିନ୍ତୁ ଏହାର 20ରୁ 15 ଦିନ ପୂର୍ବରେ ସମ୍ବଲପୁର ପୋଲିସ ବର୍ତ୍ତମାନ ସମୟରେ ଆକ୍ସନ୍ ମୋଡ଼ରେ ରହିଛି। ସହରରେ ପାଖାପାଖି 16ଟି ସ୍ଥାନରେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ପୋଲିସର ନାକା ଚେକପୋଷ୍ଟ କରାଯାଇଛି। ଆଉ ସେଠି ପୋଲିସ ପ୍ରତି ସନ୍ଧ୍ୟା ହେଲା ସମୟରେ ବା ଦିନ ସମୟରେ ଆପଣ ଦେଖିପାରୁଥିବେ, ପୋଲିସ ସେଠି ଯାଇକି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରୁଛି, ପ୍ରତି ଗାଡ଼ିମାନଙ୍କୁ ଯାଞ୍ଚ ତଲାସି କରୁଛି। ଅନ୍ୟପଟେ ପୋଲିସର ଫୁଟ୍ ପେଟ୍ରୋଲିଂ ମଧ୍ୟ ସହରରେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ମଧ୍ୟ ବର୍ତ୍ତମାନ ସମୟରେ ବଢ଼ାଯାଇଛି, କାହିଁକିନା ଯେଉଁ ଯେଉଁ ପଡ଼ା ଗଳିକନ୍ଦି ରହିଛି, ଯେଉଁଠି ନିଶା କାରବାର ହେଉଛି ବା ଯେଉଁଠି ଇଲିଗାଲି ବେଆଇନ କୌଣସି ପ୍ରକାର କାରବାର ଅଛି, ସେ ଅଞ୍ଚଳକୁ ପୋଲିସ ଫୁଟ୍ ପେଟ୍ରୋଲିଂ ବା ପାଦରେ ଚାଲି ଚାଲି ଯାଇକି ଅଞ୍ଚଳକୁ ଯାଇକି ଗୋଟେ ପ୍ରକାର ଯାଞ୍ଚ ପ୍ରକ୍ରିୟା କରୁଛି। ଆମେ ଦେଖିଥିବେ, ଯେତେବେଳେ ଗତ 2ରୁ 3 ଦିନ ହେବ ଏଇ ଯେଉଁ ପୋଲିସର ଆକ୍ସନ୍ ମୁଡ୍ ବା ପୋଲିସର ଯେଉଁ ଯାଞ୍ଚ ପ୍ରକ୍ରିୟା ଯେତେବେଳେ ସମ୍ବଲପୁର ସହରରେ ଆରମ୍ଭ କରିଛି, ପ୍ରଥମ ଦିନରୁ ପୋଲିସ ବଇଠାପାଲି ବସଷ୍ଟାଣ୍ଡ ନିକଟରେ ଗୋଟିଏ ବେଆଇନ ଅସ୍ତ୍ରଶସ୍ତ୍ର, ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଥିଲା। ଅନ୍ୟପଟେ କିଛି ନିଶା ସାମଗ୍ରୀ କୋରେକ୍ସ, ଗଞ୍ଜେଇ ମଧ୍ୟ ପ୍ରଥମ ଦିନରୁ ପୋଲିସ ବର୍ତ୍ତମାନ ସମୟରେ ଜବତ କରିସାରିଲାଣି। କିନ୍ତୁ ୟା ଭିତରେ ଦେଖିବା, ଯେତେବେଳେ ଯାତ୍ରା ଆଗକୁ ରହୁଛି, କିଭଳି ଶୀତଳଷଷ୍ଠୀ ଯାତ୍ରା ଶାନ୍ତି ସହିତ, ଶାନ୍ତି ଶୃଙ୍ଖଳା ସହିତ, କୌଣସି ପ୍ରକାର ନିଶା କାରବାର ନ ହେଉ, ସେଥିପାଇଁ ପୋଲିସ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ଆକ୍ସନ୍ ମୋଡ଼ ରହିଛି। କାହିଁକିନା ବିଗତ ବର୍ଷରେ ଆମେ ଦେଖୁଛୁ ଯେ ପୋଲିସ ମଧ୍ୟ ଗୋଟେ ପ୍ରକାର ପଦକ୍ଷେପ ନେଇଥିଲେ ମଧ୍ୟ ସେଭଳି ଭାବେ ଯାତ୍ରା ସମୟରେ ଅଧିକ ଅନେକ ପ୍ରକାର ହିଂସାକାଣ୍ଡ ଘଟଣା ଘଟିଥାଏ ବା କୌଣସି ପ୍ରକାର ନିଶା କାରବାରର ବୃଦ୍ଧି ପାଇଥାଏ ବା ମରଣାନ୍ତକ ଆକ୍ରମଣ ମଧ୍ୟ ହେଇଥାଏ। କିନ୍ତୁ ଆଗକୁ ଯେତେବେଳେ ଯାତ୍ରା ରହୁଛି, ଏଥର ଅଧିକରୁ ଅଧିକ କିଭଳି ଶାନ୍ତି ଶୃଙ୍ଖଳା ସହ ଯାତ୍ରା କରିବା ପାଇଁ ସେଥିପାଇଁ ଗୋଟେ ପ୍ରକାର ପୋଲିସ ବଡ଼ ପଦକ୍ଷେପ ନେଉଛି। ଆଉ ସବୁଠୁ କଥା ହେଉଛି ଯେ ଯେତେବେଳେ ସହର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ କଥା କୁହନ୍ତୁ, ଏଣ୍ଟ୍ରି ଏକ୍ଜିଟ୍ ବା ସହର ଯେଉଁ ଚାରୋଟି ରାସ୍ତା ରହିଛି, ଗୋଟିଏ ପଟେ ହେଲା ବରଗଡ଼ ସମ୍ବଲପୁର ଏନ୍ଏଚ୍ ରହିଲା, ସମ୍ବଲପୁର ଝାରସୁଗୁଡ଼ା ଏନ୍ଏଚ୍ର କଥା ରହିଲା, ଅନ୍ୟପଟେ ସମ୍ବଲପୁର ଟୁ କଟକ ଏନ୍ଏଚ୍ ରହିଲା, ସମ୍ବଲପୁର ଟୁ ଦେବଗଡ଼, ଏ ଚାରୋଟି ପ୍ରବେଶ ପଥ ଯେଉଁ ରହିଛି, ଏ ସବୁ ପ୍ରବେଶ ପଥ ମାନଙ୍କରେ ମଧ୍ୟ ପୋଲିସର ମଧ୍ୟ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିଛି। ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାର ସନ୍ଦେହ ଜିନିଷ ଯଦି ରହିଛି, ତାକୁ ମଧ୍ୟ ପୋଲିସ ଅଟକ ରଖିକି ପଚରା ଉଚରା କରୁଛି।
ନିହାତି ପୁରା ସତର୍କ ଦୃଷ୍ଟି ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ମଳୟ ଭୋଇ ରହିଥିଲେ ସମ୍ବଲପୁର, ଅଧିକ ଆଲୋଚନା।
କିନ୍ତୁ ଆସନ୍ତା ଜୁନ୍ 14 ତାରିଖରୁ ଶୀତଳଷଷ୍ଠୀ ଯାତ୍ରା ସମ୍ବଲପୁରରେ ଆରମ୍ଭ ହେବ, କିନ୍ତୁ ଏହାର 20ରୁ 15 ଦିନ ପୂର୍ବରେ ସମ୍ବଲପୁର ପୋଲିସ ବର୍ତ୍ତମାନ ସମୟରେ ଆକ୍ସନ୍ ମୋଡ଼ରେ ରହିଛି। ସହରରେ ପାଖାପାଖି 16ଟି ସ୍ଥାନରେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ପୋଲିସର ନାକା ଚେକପୋଷ୍ଟ କରାଯାଇଛି। ଆଉ ସେଠି ପୋଲିସ ପ୍ରତି ସନ୍ଧ୍ୟା ହେଲା ସମୟରେ ବା ଦିନ ସମୟରେ ଆପଣ ଦେଖିପାରୁଥିବେ, ପୋଲିସ ସେଠି ଯାଇକି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରୁଛି, ପ୍ରତି ଗାଡ଼ିମାନଙ୍କୁ ଯାଞ୍ଚ ତଲାସି କରୁଛି। ଅନ୍ୟପଟେ ପୋଲିସର ଫୁଟ୍ ପେଟ୍ରୋଲିଂ ମଧ୍ୟ ସହରରେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ମଧ୍ୟ ବର୍ତ୍ତମାନ ସମୟରେ ବଢ଼ାଯାଇଛି, କାହିଁକିନା ଯେଉଁ ଯେଉଁ ପଡ଼ା ଗଳିକନ୍ଦି ରହିଛି, ଯେଉଁଠି ନିଶା କାରବାର ହେଉଛି ବା ଯେଉଁଠି ଇଲିଗାଲି ବେଆଇନ କୌଣସି ପ୍ରକାର କାରବାର ଅଛି, ସେ ଅଞ୍ଚଳକୁ ପୋଲିସ ଫୁଟ୍ ପେଟ୍ରୋଲିଂ ବା ପାଦରେ ଚାଲି ଚାଲି ଯାଇକି ଅଞ୍ଚଳକୁ ଯାଇକି ଗୋଟେ ପ୍ରକାର ଯାଞ୍ଚ ପ୍ରକ୍ରିୟା କରୁଛି। ଆମେ ଦେଖିଥିବେ, ଯେତେବେଳେ ଗତ 2ରୁ 3 ଦିନ ହେବ ଏଇ ଯେଉଁ ପୋଲିସର ଆକ୍ସନ୍ ମୁଡ୍ ବା ପୋଲିସର ଯେଉଁ ଯାଞ୍ଚ ପ୍ରକ୍ରିୟା ଯେତେବେଳେ ସମ୍ବଲପୁର ସହରରେ ଆରମ୍ଭ କରିଛି, ପ୍ରଥମ ଦିନରୁ ପୋଲିସ ବଇଠାପାଲି ବସଷ୍ଟାଣ୍ଡ ନିକଟରେ ଗୋଟିଏ ବେଆଇନ ଅସ୍ତ୍ରଶସ୍ତ୍ର, ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଥିଲା। ଅନ୍ୟପଟେ କିଛି ନିଶା ସାମଗ୍ରୀ କୋରେକ୍ସ, ଗଞ୍ଜେଇ ମଧ୍ୟ ପ୍ରଥମ ଦିନରୁ ପୋଲିସ ବର୍ତ୍ତମାନ ସମୟରେ ଜବତ କରିସାରିଲାଣି। କିନ୍ତୁ ୟା ଭିତରେ ଦେଖିବା, ଯେତେବେଳେ ଯାତ୍ରା ଆଗକୁ ରହୁଛି, କିଭଳି ଶୀତଳଷଷ୍ଠୀ ଯାତ୍ରା ଶାନ୍ତି ସହିତ, ଶାନ୍ତି ଶୃଙ୍ଖଳା ସହିତ, କୌଣସି ପ୍ରକାର ନିଶା କାରବାର ନ ହେଉ, ସେଥିପାଇଁ ପୋଲିସ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ଆକ୍ସନ୍ ମୋଡ଼ ରହିଛି। କାହିଁକିନା ବିଗତ ବର୍ଷରେ ଆମେ ଦେଖୁଛୁ ଯେ ପୋଲିସ ମଧ୍ୟ ଗୋଟେ ପ୍ରକାର ପଦକ୍ଷେପ ନେଇଥିଲେ ମଧ୍ୟ ସେଭଳି ଭାବେ ଯାତ୍ରା ସମୟରେ ଅଧିକ ଅନେକ ପ୍ରକାର ହିଂସାକାଣ୍ଡ ଘଟଣା ଘଟିଥାଏ ବା କୌଣସି ପ୍ରକାର ନିଶା କାରବାରର ବୃଦ୍ଧି ପାଇଥାଏ ବା ମରଣାନ୍ତକ ଆକ୍ରମଣ ମଧ୍ୟ ହେଇଥାଏ। କିନ୍ତୁ ଆଗକୁ ଯେତେବେଳେ ଯାତ୍ରା ରହୁଛି, ଏଥର ଅଧିକରୁ ଅଧିକ କିଭଳି ଶାନ୍ତି ଶୃଙ୍ଖଳା ସହ ଯାତ୍ରା କରିବା ପାଇଁ ସେଥିପାଇଁ ଗୋଟେ ପ୍ରକାର ପୋଲିସ ବଡ଼ ପଦକ୍ଷେପ ନେଉଛି। ଆଉ ସବୁଠୁ କଥା ହେଉଛି ଯେ ଯେତେବେଳେ ସହର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ କଥା କୁହନ୍ତୁ, ଏଣ୍ଟ୍ରି ଏକ୍ଜିଟ୍ ବା ସହର ଯେଉଁ ଚାରୋଟି ରାସ୍ତା ରହିଛି, ଗୋଟିଏ ପଟେ ହେଲା ବରଗଡ଼ ସମ୍ବଲପୁର ଏନ୍ଏଚ୍ ରହିଲା, ସମ୍ବଲପୁର ଝାରସୁଗୁଡ଼ା ଏନ୍ଏଚ୍ର କଥା ରହିଲା, ଅନ୍ୟପଟେ ସମ୍ବଲପୁର ଟୁ କଟକ ଏନ୍ଏଚ୍ ରହିଲା, ସମ୍ବଲପୁର ଟୁ ଦେବଗଡ଼, ଏ ଚାରୋଟି ପ୍ରବେଶ ପଥ ଯେଉଁ ରହିଛି, ଏ ସବୁ ପ୍ରବେଶ ପଥ ମାନଙ୍କରେ ମଧ୍ୟ ପୋଲିସର ମଧ୍ୟ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିଛି। ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାର ସନ୍ଦେହ ଜିନିଷ ଯଦି ରହିଛି, ତାକୁ ମଧ୍ୟ ପୋଲିସ ଅଟକ ରଖିକି ପଚରା ଉଚରା କରୁଛି।
ନିହାତି ପୁରା ସତର୍କ ଦୃଷ୍ଟି ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ମଳୟ ଭୋଇ ରହିଥିଲେ ସମ୍ବଲପୁର, ଅଧିକ ଆଲୋଚନା।